ରାଜେଶ୍ୱରୀ ଠିକ୍ ଆଜିଠୁ 15 ଦିନ ତଳେ ଯେଉଁ ଯାହା ସହ ଲଢ଼େଇ କରୁଥିଲା, ସେ ବର୍ତ୍ତମାନ ସେ ହାରିନି, ସେ ଜିତିଛି, ସେ ରୋଗକୁ ହିଁ ହରେଇଛି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଇଣ୍ଡଷ୍ଟ୍ରି ମିଡ଼ିଆ ଭାଇମାନେ ଯେଉଁ ଘରକୁ ଆସିକି ତା'ର ଯେଉଁ ସବୁ ବାଇଟ୍ ନେଉଥିଲେ କିମ୍ବା ତା'ର ଇଣ୍ଟରଭ୍ୟୁ ନେଉଥିଲେ, ତାକୁ ଯେତେ ଯେଉଁ ଭଲ ପାଇବା ଦେଲେ, ଯେଉଁ ଇଣ୍ଡଷ୍ଟ୍ରି ଏତେ ଭଲ ପାଇବା ଦେଲେ, ବୋଧେ ସେଇଟା ହିଁ ବୋଧେ ଗୋଟେ ଭୁଲ କେଉଁଠି ରହିଗଲା ବୋଧେ। ହୁଏତ ଏତେ ଯଦି ଭଲ ପାଇବା ନ ଦେଇ ପାରିଥାନ୍ତେ, କିଛି ଦିନ ଆଉ ବଞ୍ଚିଥାନ୍ତା ବୋଧେ। ଆଉ ପ୍ରଥମ କଥା ହେଲା ଆଜ୍ଞା, ମୋର ଆଜ୍ଞା ଦୁଇଟା ପୁଅ ଥିଲେ, କିନ୍ତୁ ମୋର ଝିଅ ନଥିଲା। ମୁଁ ଗୋଟେ ସେ ତାକୁ ବୋହୂ କରି ଆଣିଥିଲି, କିନ୍ତୁ ମୋର ସେ ଝିଅ ଥିଲା ଆଜ୍ଞା। ଆଉ ସେ ଯେଉଁ ପରିବାରରୁ ଆସିଥିଲା, ତାଙ୍କର ତିନି ପୁରୁଷରେ ଆଜ୍ଞା ସେ ଏକମାତ୍ର କନ୍ୟା ହେଇକି ଥିଲା। ସେଇଠି ମଧ୍ୟ ଆଜ୍ଞା ଝିଅ ଶୂନ୍ୟ ହେଇଗଲା, ଆମ ପାଖରେ ମଧ୍ୟ ଆଜ୍ଞା ଝିଅ ଶୂନ୍ୟ ହେଇଗଲା। ସେ ମୋତେ କେବେ ଶ୍ୱଶୁର ହିସାବରେ ମୋତେ ଦେଖିନି, ମୋତେ ସେ ସବୁବେଳେ ମୋତେ ବାପାର ସମ୍ମାନ ଦେଇଥିଲା। ସେ ବାପା ବୋଲି ଡାକେ ମଧ୍ୟ, ମୋ ପୁଅମାନେ ମୋତେ ଡାଡ଼ି ବୋଲି ଡାକନ୍ତି, ସେ କିନ୍ତୁ ମୋତେ ବାପା ବୋଲି ଡାକେ। ନା ବାପା, ଡାଡ଼ି, ମୋତେ ମୋ ବାପା ବୋଲି ଡାକିବି ଏଥର। ମୁଁ ହଁ ଡାକେ ମା, ଯାହା ତୋର ଖୁସି ହେବ ତାହା ଡାକେ। ହଉ, ସେ ତ ଆମ ସେ ଚାଲିଗଲା, କିନ୍ତୁ ଭଗବାନଙ୍କ ଠାରୁ ମୋର କୋଟି କୋଟି ପ୍ରଣାମ। ସେ ଯେଉଁଠି ଅଛି ତାକୁ ରଖିଛନ୍ତି, ତାକୁ ଠିକ୍ ଶାନ୍ତିରେ ରଖନ୍ତୁ, ତା ଆତ୍ମାକୁ ଶାନ୍ତିରେ ଦିଅନ୍ତୁ, ଏତିକି ମୋର